ଜଟଣୀ ପୌର କର୍ତ୍ତୃପକ୍ଷ ପୌରାଞ୍ଚଳ ପ୍ରତି କେତେ ତତ୍ପରତା? ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ କୁହନ୍ତି ବିକଶିତ ଓଡ଼ିଶା, ନେତା କୁହନ୍ତି ମୋ ନିର୍ବାଚନ ମଣ୍ଡଳୀର ବିକାଶର ଧାରା ସର୍ବାଗ୍ରେ, ପ୍ରଶାସନ କୁହେ ଜଟଣୀର ବିକାଶ ବଢ଼ି ଚାଲିଛି। ଗୋଦରା କୋଡ଼ୁଛି ଯେତିକି, ମାଡ଼ୁଛି ସେତିକି। ପ୍ରଶାସନ ନାଁରେ ନିଜର ବିକାଶ ବଢ଼େଇ ଚାଲିଛନ୍ତି ମୁଣ୍ଡିଆଳ, ଯନ୍ତ୍ରୀ, ତନ୍ତ୍ରୀ ଏବଂ ପୌର ଅଧିକାରୀ। ବିକଶିତ ଟଙ୍କାରେ ମାତ୍ର ପାଞ୍ଚ ପାଞ୍ଚଟି ପ୍ଲଟ୍, ଦୁଇ ତିନୋଟି ଷ୍ଟାର ପ୍ରସାଦ ସହିତ ଦାମୀ ଗାଡ଼ି, ଏହିଭଳି ଅନେକ ପ୍ରକାର ପାରିବାରିକ ବିକାଶରେ ଲାଗିଛନ୍ତି। ଏହିସବୁ ତଥ୍ୟ ଆମେ କହୁନୁ, ସାଧାରଣ ଜନତାଙ୍କ ଗୁଜବରୁ ଯାହା ବୁଝିଲୁ। ଦର୍ଶକ ବନ୍ଧୁ, ଆପଣମାନେ ଚାହା ଖଟିରେ ଅଭଦ୍ର ଭାଷା ଲଗେଇ କହିଲେ, ଆମେ ଶୁଣିଲୁ, ଯାହା କହିଲେ ତାକୁ ଲେଖିଲୁ। କଥାଗୁଡ଼ିକୁ ଯାହା ଶୁଣିଲୁ ତର୍ଜମା ସହିତ ବୁଲି ଦେଖିଲୁ, ସେଥିରେ ସତ୍ୟତା ଭରି ରହିଛି। ଘଟଣାର ତଥ୍ୟ ହେଉଛି ଜଟଣୀ ପୌର କର୍ତ୍ତୃପକ୍ଷଙ୍କ ନିର୍ମଳ ସ୍ୱଭାବ ଉପରେ ଆଲୋଚନା। ହୀନ ରାଜନୀତିର ବଶୀଭୂତ ପୌର ଅଧିକାରୀ। ଗତ 23 ମସିହାଠାରୁ ସୁଅ ଭଳି ମାଡ଼ି ଆସିଲା ପୁଳା ପୁଳା ଟଙ୍କା ବିକଶିତ ନାଁରେ। ସରକାରଙ୍କ ବହୁମୁଖୀ ଯୋଜନା ଯେମିତିକି ମୁକ୍ତା ଯୋଜନା, ସ୍ୱଚ୍ଛ ଭାରତ ଭଳି ଅନେକ ଯୋଜନା ପୌର ପ୍ରଶାସନ ଭିକାରୀଙ୍କ ହାତରେ ଟେକିଦେଲେ। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ପୌର ପରିଷଦରେ ଆଉ କେହି ଭିକାରୀ ନାହାନ୍ତି, ସମସ୍ତେ ରାଜଭିକାରୀ ହୋଇଯାଇଛନ୍ତି। ଏମିତିକି ତାଙ୍କ ଚାକର ବିଲେଇ କୁକୁର ତଳେ ଚାଲୁନାହାନ୍ତି। ଏହିସବୁ ତଥ୍ୟ ତାଙ୍କ ଚେଲା ଚାମୁଣ୍ଡାଙ୍କ କଳା ଗାଉଣା ରେକର୍ଡରୁ ମିଳିଛି। ତେବେ ସମସ୍ୟା ହେଉଛି, ମୁକ୍ତା ଯୋଜନାରେ ଯାହା ପିସି ନେଇ ବିକାଶ କରିଥିଲେ, ଯଥା ପାର୍କ, ପିଲାଙ୍କ ପାଇଁ ଖେଳ ସାମଗ୍ରୀ, କନିଷ୍ଠ ବରିଷ୍ଠଙ୍କ ପାଇଁ ବ୍ୟାୟାମ ସାମଗ୍ରୀ, ସବୁଗୁଡ଼ିକ ରୁଗ୍ଣ ଅବସ୍ଥା। ଖାଲଖମାରେ ଜଟଣୀ ସହର, ରାସ୍ତା ଉପରେ ଦୋକାନ, ରୋଡ କଡ଼ରେ ଗୋବର କମ୍ପୋଷ୍ଟ, ବିଭିନ୍ନ ପ୍ରକାର ସମସ୍ୟାରେ ଜଟଣୀ ସହର। ଉଚ୍ଚ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା, ଜଟଣୀର ଜନସାଧାରଣଙ୍କ କୃତିତ୍ୱ ନାହିଁ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।